ଆସନ୍ତାକାଲି ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶା ସୀମାରେ ଲାଗିଥିବା ପୋଷ୍ଟର ବ୍ୟାନର ଛିଣ୍ଡାଇଲେ ଭୋଗରାଇ ବ୍ଲକ ପ୍ରଶାସନ। ରାତି ପାହିଲେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଦଳ ଦଳ ଭିତରେ ରଣନୀତି ଚାଲିଥିବା ବେଳେ ବେଙ୍ଗଲ ସିଂହାସନକୁ ନେଇ ଚାଲିଛି ଗୋଟି ଚାଳନା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଓଡ଼ିଶା ସୀମାନ୍ତରେ ଥିବା ମାନକୁଣ୍ଡା ଅନଳିଆ ଅଞ୍ଚଳରେ କାନ୍ଥ ବାଡ଼ରେ ଲାଗିଥିବା ପଶ୍ଚିମବଙ୍ଗର ବ୍ୟାନର, ହୋର୍ଡିଂ, ପତାକା ଏବଂ ପୋଷ୍ଟରକୁ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏସବୁକୁ ଛିଣ୍ଡାଇ ଦିଆଯାଇଛି। ଭୋଗରାଇ ଆଇଆଇସି ସୁଜାତା ଖମାରୀ ଏହି ପୋଷ୍ଟର ବ୍ୟାନର ହଟାଇବା ପାଇଁ ସଦଳ ବଳେ ବାହାରି ଯାଇଥିଲେ ସୀମାନ୍ତ ଅଞ୍ଚଳକୁ। ଓଡ଼ିଶା ସୀମାନ୍ତ ଉଦୟପୁର ବର୍ଡରରେ ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମଗୁଡ଼ିକ ପଶ୍ଚିମବଙ୍ଗ ଓଡ଼ିଶାରେ ଭୋଟ ଦେଉଥିବାରୁ ଆଗରୁ ନଜିର ମଧ୍ୟ ରହିଛି। ଦୁଇଟି ରାଜ୍ୟରୁ ସରକାରୀ ସୁବିଧା ମଧ୍ୟ ପାଇଥାନ୍ତି। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶା ସୀମାନ୍ତରେ ଥିବା ଗ୍ରାମର ଭୋଟରମାନେ ଆସନ୍ତାକାଲି ଭୋଟ ଦେବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି କି ନାହିଁ। ଏନେଇ ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, freetospeak.in।